ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ପ୍ରେସମିଟ୍। କିଛି ସମୟ ପରେ ଏସ୍ଆର୍ସି ଏ ପ୍ରେସମିଟ୍ କରିବାକୁ ଯାଉଛନ୍ତି। ଯାହା ସୂଚନା ମିଳିଛି, ଆସନ୍ତା 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହା ଅବପାତର ରୂପ ନେବାର ମଧ୍ୟ ଆଶଙ୍କା ରହିଛି। ବାତ୍ୟାରେ ପରିଣତ ହେବ କି ନାହିଁ ଏ ନେଇ କିଛି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ବିଦେଶୀ ପାଣିପାଗ ସଂସ୍ଥା ECMWF ସମ୍ଭାବ୍ୟ ଲଘୁଚାପ ନେଇ ଗୋଟିଏ ମଡେଲ ଜାରି କରିଛି। 11 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହେବାର ସମ୍ଭାବନା ଅଛି। ଏପଟେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଏସବୁ ଜିଲ୍ଲାରେ ଝଡ଼ ପବନ ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ଅଛି। 30ରୁ 40 କିଲୋମିଟର ମଧ୍ୟରେ ପବନ ମଧ୍ୟ ବହିପାରେ।
ମଡେଲ ତ ଏତେଟା ଡିଷ୍ଟିଙ୍କ୍ଟଲି ଦେଖାଉନି କେଉଁ ଜାଗାରେ କ୍ରସ୍ କରିବ, କ'ଣ କରିବ, ଆଉ ଏତେ ସମୟ ସମୟ ପରେ ଚେଞ୍ଜ ବି ରହୁଛି। ସେଥିପାଇଁ 8-9 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେବ ବା ଡିପ୍ରେସନ୍ ଷ୍ଟେଜକୁ ଯିବ, ସେତେବେଳିଆ ଆପଣ କିଛିଟା ଆକଳନ କିଛି ମାତ୍ରାରେ କରାଯାଇପାରିବ। ଅଛି ଫେଭରେବଲ୍ କଣ୍ଡିସନ୍ ଅଛି, ଯେଉଁଗୁଡ଼ା ୱିଣ୍ଡ ସିୟର ହେଲା, ଏସବୁ ଫେଭରେବଲ୍ ରହିଛି ପାଣିପାଗର ଫ୍ୟାକ୍ଟର୍ସ, ଆଉ ସମୁଦ୍ର ଭିତରେ ବି ଘୂର୍ଣ୍ଣିବଳୟ ରହୁଛି, ସେଥିପାଇଁ ଆଶା କରାଯାଉଛି। ଆଉ ଏଇ ହଟ୍ ୱେଦର ସିଜିନ୍ ଆଉ ଟେମ୍ପରେଚର ବି ବଢ଼ୁଛି, ସେଇଟା ବି ଜଣାପଡ଼ୁଛି ଯେ ଏଇଟା ଘନୀଭୂତ ହେବ, କିନ୍ତୁ କେତେ ଘନୀଭୂତ ହେବ, କେଉଁ ଦିଗକୁ ଯିବ, ଏସବୁ ଏତେ କହିହେବନି। 8 ତାରିଖ 9 ତାରିଖ ବେଳକୁ କିଛିଟା ଆକଳନ କରିହେବ।